ଇଟା ଆମେ ମାଛ୍ ମାରି ଯାଇଥିନୁ ହୋ, ଜାନଲ। ମାଛ୍ ମାରିକରି ଇଟା ଘର୍ ଯାଉଛୁ ନା, ଜାନଲ। ଚାଲ ଦେଖାମୁ କେଡ଼େ କେଡ଼େ ଲାଗିଛେ ଯେ। ଏସବୁ ଇଟା ଧରା ହେଇଛେ ଟିନ୍ ତି, ବାଲ୍ଟିନ୍ ତି ଇଟା ବହିଛତ୍ ଆମର୍ ମାମୁଁ ଗୁଟେ। ଚାଲ ତମକେ ଦେଖାମୁ। ଗୁଡ଼ସିଲେ କେଜି କରି, ଜାନଲ। ଆର୍ ଇହାଦେ ବି ଦେଖ, ଏଟା ମୁଇଁ ବି ବହିଛେଁ, ଏଟା ଟୁଆଲ୍ ତି ଘଣ୍ଟେଛେଁ। ଚାଲ ତମକେ ଘର୍ ଲାଗି ଗଲେ ଦେଖାମୁ, ଚାଲ କେଡ଼େ କେଡ଼େ ଲାଗିଛେ ଯେ। ଏଟା ପଲଉଛୁ ନା, ଜାନଲ। ଟିକେ ଡର୍ ଲାଗ୍ସି ହୋ। ଦେଖା ଯେ ପଲଉଛୁ ନା, ଜାନଲ। ଚାଲ ତମକେ ଘର୍ ଲାଗି ଗଲେ ଦେଖାମୁ। ଓଜନ ଦଉଛେ ମାମୁଁ, ଓଜନ ଦଉଛେ କେ?
ଓରେ ହୋ, 3-3 କିଲୋ ଅଛେ, ଓଜନ।
ଓଜନ ଦଉଛେ ପରେ ହୋ, ଗୁଟେ 3-3 କିଲୋ ଅଛି ପରେ, ଚାଲ ଦେଖବ ନା। ଚାଲ ତମକେ ଦେଖାମୁ ଯେ। ଚାଲ। ମାଛ୍ ମାରିଥିନୁ ଯେ ସେ ବଲିଆ ହୋ, 5 ଫୁଟ ବଲିଆଟା ମିଲଲା ଏଟା। ଦେଖୁଛ ଆଜି? କେଡ଼େ କେଡ଼େଟା ଯେ, ଗୁଟେ ଗୁଟେ 1.5-1.5 କିଲୋ ହେବା, 2-2 କିଲୋ ବି ହେବା, ଜାନଲ। ଯା ବଲିଆ ଦେଖୁଛ ଆଜି? ଜିହିଛେ କାଁ? ଜିହିଛେ କାଁ?
ସେ ଗିରଲା କେ।
ବଲିଆ ଆନୁ ଯେ, ମାଛ୍ ମାରିଥିନୁ ପାଞ୍ଚ ଜଣ ଯାଇଥିନୁ ଯେ 5 ଫୁଟ ବଲିଆ ପଡ଼ଲା କିନି, ଜାନଲ, ମଛର ଦାନି ଦି ଗିରନୁ ଯେ। ଏଇଟା ଆନଲା ପଟେ ପଟେ ଭାଗ କନୁ, ଏଇଟା ଭାନୁମତି ଏଇଟା କାଟୁଛେ। ଧରି ନି ପାରନ ତାର୍ ହାତେ ହୋ, ଇବାଟେ ସଲି ଯାଉଛେ ଯେ। କେତେ ଖାବାରେ? 1.5 କିଲୋ ହେବା କେରେ? ଉପରେ ହେବା?
2 କିଲୋ ହେବା।
2 କିଲୋ ହେଇଯିବା ହୋ, ଜାନଲ। ହାତେ ଧରି ନି ପାର, ଲାଇନ୍ କାଟି ଦିଆ ହୋ। ତାର ମୁଡ଼ି ହାଟ ପନକି ଖୋଜେ କି ନି ଖାବାର୍ ଯେ।
ଏଟା ତ
କ୍ୟା କରବ ହୋ, ବାଟକେ ମାଛ୍ ଅଛି ନା, ଟିକେ ଡର୍ ଲାଗ୍ସି ତେଲୁଗୁ ମନକେ ଗୁଲି ଦେ ବୋଲି କରି। ସେମାନେ କିଛି ନି କରେ ଯେ, ନାଲା ନାଲା ତି ଅଛି ନା ଯେ, ଜାନଲ, ଏଟା ଡ୍ୟାମ୍ ନୁ ଡେଗିରି ପଲେଇ ଅଛି ନା, ଜାନଲ। 5 ଫୁଟ ଲାଗଲା କେ ତ ପଲେଇ ଆନୁ ନା ଛିନଛାନ, ଜାନଲ। ତମକେ ଗଲା ବେଲାଟା ନାଇଁ ଦେଖିନ୍ ନା ହୋ। ଏଟା ମାଛ୍ ମାରଲା କେ ଏତ୍କି ଆଲା ବେଲାଟା ତମକେ ଦେଖାନି, ଆରୁ ଏଟା ଆନଲା କେ ଭାଗ କନୁ ପଟେ ପଟେ ଏଟା କାଟୁଛେ, ଜାନଲ। ବଲିଆ ମାଛ୍ କେନ୍ତା ଲାଗ୍ବା ଯେ ହୋ, ହେତ୍କି ବଲିଆ ନି ଖାବାର୍ ଆମେ ବୋଲେ ତ ଆମର୍ ଲେଖିଲେ ସରକାରୀ ମାଛ୍ ମୁଛି ଖାଉଁ। ବଲିଆ ମାଛ୍ ଏଟା ଖୁବ୍ ଦିନ ମିଲିଛି ଜାନଲ, ଆଘ ମିଲେ ଆମର୍ ଲାଗି ଲାଗି ଆମର୍ ଖେତ୍ ଖଲାତି, ଏବେ ତ ବଲିଆ ମାଛ୍ ବଲଟା ନି ଦିଖବାର୍ ନା।
ଏତ୍କି କାଟ୍ମି।
ଯେ, ହେଁ?
ଏତ୍କି କାଟ୍ମି।
ହଁ, ଇବାର ଟିକେ।
ଏଠାନେ।
ଏବାର ଟିକେ ସେ ତଲ୍ ବାଟ। ହଁ, ସୁଧର କାଟ। କାଟି ପନକି ଦିନ କଣ୍ଟରା ହେଲେ ଭଲ୍ ହେସି ହୋ। ହଁ, ଏଠାନେ କାଟିଦେ। ସାରୁଛେ ନା ହୋ, କାଟି ସାରଲେ ଧୋଇଦେବା, ବାଛିଦେବା ଟିକେ ସିଲ୍ତି, ଆର୍ ତାର୍ ପଛେ ତାୱା ତୁବି ଉଲ୍ଟେଇ କରି ରାନ୍ଧବାର୍ ପଡ଼ବା। ଏଇଟା ତାର୍ ଲେଞ୍ଜ ବାଟା ଅଛି, ଭାଗେ କାଟଲା ନା ଭାଗେ କାଛି କାଟି ପନକି ଟିକେ ବି ନି ଖାବାର୍ କିନି ହୋ, ଭୂତ ରହିଯାଉଛି, କ୍ୟା କରବ? ହେନ୍ତି କାଟି ଦେନ୍ତି ଆରୁ ଠୁସା ଠୁସା କରବୁ। ବଡ଼ ବଡ଼ ଠୁସା ନି କର, ତାର୍ ହିସାବେ ସେ କରୁଛି, ଭଲ୍ ହେବା। ହେଲା ହୋ, ଆମେ ଦୁଇ ଜଣ ଅଛୁଁ, ଗଲା 2 କିଲୋ ଭଲି ହେବା ଜାନଲ। ମାନେ କେତେ ଖାଏବ? ଭାଜି ଦେଇଥିମା ହୋ, ତାପରେ ପୁରା ଶୁଖସୁଖା କରି, ଆର୍ ଦୁଇ ପହର କରି ବି ରାନ୍ଧି କରି ଖାଏମା, ନାଇଁ କେଁ? ବୁଝିଛ କାଜି? ଠୁସା ହଉଛେ ଯେ। ତାର୍ ମୁଡ଼ି ତ ଅଧା କିଲୋ ହବ, ଯେଡ଼େ ବଡ଼ ଅଛି ଯେ। ହଁ, ମୁଡ଼ିକେ ଆମେ ନି ଖାଉଁ, ମୁଡ଼ିକେ ଫିକି ଦେମୁ ନା। ମୁଡ଼ିକେ ଆର୍ କେନ୍ ଖାଇବା? ଏ ମାଛ୍ ଦେଖି ନି ପାରୁ ଆର୍ ମୁଡ଼ି ଖାଏମୁ କେଁ? ନାଇଁ କେଁ?
ମାଛ୍ ଖାଏମୁ।
ହେଲା ନା ହୋ, ଇହାଦେ ବାଛି ଦଉଛେ ସିଲ୍ତି, ଯେନ୍ ଏଟା ରେତୁଛେ, ଏଟା ବାଛି ଦେବା କିନି। ରେତି, ଏତେ କାତି ନି ରହେ ନା କାଜେ?
ନି ରହେ ନା।
ଟିକେ ଟିକେ ଧୋଇ ଦେବାଟା ହେ, ରେତି ଦେବାଟା ନାଇଁ କେଁ? ମାଛ୍କେ ବାଛି ଦେଲା ନା ହୋ, ବାଛି ସାରଲା ନା, ଆନଲ। ସବୁ ମାଛ୍କେ ବାଛି ଦେଇଛେ ଦେଖ, ବାଛି ସାରଲା ନା। ଯେତ୍କି ତ ଖେଇ ନି ପାର ହୋ, ଅଧା ଆଙ୍ଖି ଦେମୁ ବୋଲଛେ। ଅଧା ଆଙ୍ଖି ଦେମୁ ଆଜି?
ଆଙ୍ଖି ଦେମୁ।
ଝାଣ୍ଟି ଝୁଣ୍ଟା ଦେଇକରି ଆଙ୍ଖି ଦେମୁ ଅଧା। ଆର୍ ଦୁଇ ଜଣ ଖେଇ ପାରବ କାଁ ହୋ, 2 କିଲୋ ନୁ ଉପରେ ହେବା ଜାନଲ। ଗୁଟେ ଥାଲି ଦେଖୁଛ ଆଜି, ଜାନଲ। ହଁ, ଚାଲ୍, ଅଧାକେ ଆଙ୍ଖି ଦେମୁ, ଅଧା ରାନ୍ଧବାର୍ ଏତ୍କି ରଖ, ଜାନଲୁ। ସବୁ ଭଲ୍ କରି ଧୋଇଛୁ ନା ଆଜି? ହଁ? ବାଛିଛୁ ନା ଆଜି?
ବାଛିଛେ ନା।
ଯୋଉ ଅଧା ରଖ ରାନ୍ଧବା କାଜେ ଆର୍ ଅଧାକେ ଦେମୁ ଆଙ୍ଖି, ଜାନଲୁ। କମ୍ ଗୁରାକେ। ହେତ୍କି ମାଛ୍ ଆର୍ ଖେଇ ପାରବୁ ଦୁଇ ଲୋକ୍। ଅଧା ରଖ୍ନୁ ଆର୍ ଅଧାକେ ଆଙ୍ଖି ଦଉଛୁଁ, ସବୁ ଆର୍ ଖେଇ ହେବା କେଁ? ହେତ୍କି ଗୁରା ମାଛ୍କେ 2 କିଲୋ ନୁ ଉପରେ ହେଇଥିତା।
ଆଙ୍କି ଦଉଁ ବୋଲଛୁ ଜାନଲ, କେତେ ଖାଇବ ଦୁଇ ଜଣ। ଏଇଟା ଅଧା ପୁଆଲ କାଠ କୁଟା ଦେନୁ ଆର୍ ଏଟା ଆଙ୍କି ଦଉଛୁ ଜାନଲ। ଆର୍ ଦିନେ ବି ପାତାଲି ସନେ ରାନ୍ଧିବା କି ନି ହୋ?
ଟମାଟର ସାଙ୍ଗେ ବଲ୍।
ହଁ, ପାତଲ ଘଣ୍ଟା ସନେ ବି ଆର୍ ଦିନେ ରାନ୍ଧି ପାରବ ଶୁଖଲା ମାଛ ଥିଲେ। ଆର୍ କଞ୍ଚା ମାଛ ରାନ୍ଧବ ଆର୍ ଖେଇ ନି ପାରଲେ ଫିକିଦେବ କେଲା। ଏଇଟା ଆଙ୍କି ଦଉଛୁ ଜାନଲ। ଏମିତି ଚୁକୁ ଚୁକୁ ଖୁବ୍ ଛୁଇଁ ଛୁଇଁ ଦେ, ଢଣା ଢଣା ହେଇଯିବା। ଏଇଟା ଆମର ମାମୁଁ ଘରେ ଆଙ୍କି ସାରିଲେ ନା, ଆଙ୍କି ସାରିଲା ନା ମାମୁଁ?
ହଁ।
ହଁ। ଏଇଟା ଆମର ଘରେ ଏଇଟା ଆଙ୍କୁଛୁ। ଆର୍ ପୁଆଲ ଦେନାର ଉପରେ ପୁଆଲ ଟିକେ ଦେଇକରି ଏଇଟା କାଟ ଦଉଛେ ଜାନଲ। ଆଉ ସେ ମାଚିସ୍ ମାରିଦେବା, ପୋଡ଼ବା ଜାନଲ। ନେ କଚା ରହିଯିବ ନା, ପୁଆଲ ଦିନି ପୋଡ଼େ କିନି, ଠେଲା ମାଛ ହେଇଛି। ହଁ, ମାଚିସ୍ ମାର। ଦେନ ହୋ, ପୋଡ଼ବା ମାଛ ଜାନଲ। ଆର୍ ସେଟାକେ ଖରାତେ ଆର୍ ଶୁଖେଇ ଦେମୁ ହୋ, ଭଲ୍ କରି ରଖିଦେଇଥିମୁ ଜାନଲ। ଯେ ମନ୍ ଲାଗଲେ ରାନ୍ଧବାଟା।
ଦି ପିସ୍ ବଲ୍।
ହଁ, ଦି ଦି ପିସ୍। ହଁ, ଏଇଟା କୁକୁରା ପୋଡ଼ଲା ହେଲେ ପୋଡ଼ି ଯାଇଛେ ହୋ, ଖାଇଲେ ବି ଚଲବା ଜାନଲ। ଦେଖୁଛ କାଜି, ସବୁ କୁକୁରା ପୋଡ଼ଲା ହେଲେ ପୋଡ଼ି ଯାଇଛେ। ସବୁ ଘିଚି ଘିଚି ଦେ। ଝାଣ୍ଟି ଦେଇସିନି ନି ହୋ, ହେଥିରେ ତ ପୁଆଲ ତୋର ପୋଡ଼ବା କାଣା ଠେଲା। ଝାଣ୍ଟି ଦେ ପୋଡ଼ାନ ଜାନଲ, କୁକୁରା ପୋଡ଼ଲା ଭଳିଆ। ଖରାତେ ଶୁଖେଇ ଦେମା। ଟିକେ ଟିକେ ଥିଲେ ଶୁଖିଯିବା। ମୁଁ ସବୁ ଘିଚି ଦେ, ସବୁ ପୋଡ଼ିଛି ନା ଯେ?
ସବୁ ପୋଡ଼ି ଯାଇଛେ। କୁଲକୁଲା ହେଇଯାଇଛେ ଏଇଟା। ଏ ଶିକାରଟା ପଡ଼ିଯାଉଛି।
ଦେଖେ ତାରା ତାରା ପଡ଼ିଛି କାଜି। ନି ନା ଲାଗ୍ସି।
ନି ନା।
ହୁଁ।
ନି ନା।
ହୁଁ।
ଏଇଟା ଲିଭେଇ ଦମୁ।
ହୁଁ, ଲିଭେଇ ଦେଲେ ହେବା, ଦମ ବି ଲାଗ୍ବା।
ଆର୍ କାଣା?
ମତି ହୋ, ମାଛ୍ ତେ ହଲ୍ଦି ଗୁଣ୍ଡ ଟିକେ ସାନି ଦଉଛେ ଆର୍ ତାବାତେ ଉଲ୍ଟାବା କିନି। ହଲ୍ଦି ଗୁଣ୍ଡ ଟିକେ ସାନି ଦଉଛେ ଆର୍ ତାବାତେ ତେଲ୍ ଦେଇକରି ଉଲ୍ଟେଇ ଦେବା ଯେ ଭଲ୍ ହେବା ବୋଲଛେ। ତାବାତେ ଉଲ୍ଟେଇ ଦେବୁ କାଜେ?
ହଏ, ତାବାତେ ଉଲ୍ଟାମା।
ହୁଁ।
ଭଲ୍ ହେବା।
ହୁଁ। ଏ ତାବା ବସେଇ ଦେ ନାନୁ। ଟିକେ ସାନି ଦେବୁ ତାନେ। ତାବା ଯୋ ଧରିଛେ ପୋଡ଼ି ଯାବ।
ତାବା ପୋଡ଼ି ନି ଯାଏ।
ହୁଁ। ଏଟା ବଲିଆ ଠୁସା ବଲ୍।
ବଲିଆ ଠୁସା।
ବଲିଆ ଠୁସା। ଆର୍ ତେଲ୍ ଦେଇଦେ। ଆର୍ ଦୁଇ ପାର ହେବା, ପାରେ କି ନି କାଜି?
ଦୁଇ ପାର ହେବା।
ଦୁଇ ପାର ହେବା ନି କେଁ? ତାୱା ନି ଧରେ। ଦୁଇ ପାର ପାରେ ସବୁ ବାଟ ପେଖି ଯିବା, ତା ଉଲ୍ଟେ ନି ହେନା ନି କେଁ?
ଦୁଇ ପାର ହେବା ନା।
ହୁଁ। ସବୁଆଡ଼େ ତେଲ୍ ଖେଲେଇ ଦେ ତାୱା ତେନ୍ତି। ହଁ ରେ, ନି ଲଟକବା ନା କିନି। ଏନ୍ତି ହେଇ। ତେଲ୍ ଗରମ ହେଲା ହେଇଥିବ ନା? ହେଲା ନା କେ ହେଇଥିବ ନା? ହେବା ନା।
ହେଲା ନା।
ଯଦି ବସେଇଦେଲେ ହେଇଗଲା। ଆଉ ଉଲ୍ଟେ ହେବା କି ନି? ଆର୍ ପାରେ ଖେଲେ ହେଇଯିବା।
ଆର୍ ପାରେ।
ହୁଁ। ହେଲା ହେଇଥିବ ନା କେ?
ହେଇଥିବ ନା।
ଉଲ୍ଟେ ଦେ।
ଉଲ୍ଟିଆ ଦେଇଛେ।
ଗୋଟେ ଗୋଟେ ମାନେ ପୁଡ଼ପୁଡ଼ା ହେଲା ନା ଯେ? ଉଲ୍ଟେ ଦେ।
ଏମିତି ରଖିଦେବା କଥା।
ଆରେ ହଁ। ଲଟକୁଛି ଆରେ? ଖୁବ୍ ନି ଲଟକର କାଜେ? ହେଁ? ଉଲ୍ଟେ ଦେ ହେନ୍ତି।
ଟିକେ ନିଚେ।
ଆରେ ସବୁ ବାଟ ଏ ଗୋଟେ ବାଟ ଗୋଟେ ଘୁତେ ବସେଇ ଦେସି ତାୱାକେ। ବରାବର ବସା ତ ଏଇଟା।
ବରାବର ବସାছে ନା। ନିଚେ।
ଏଟା ଉଲ୍ଟେଇ ଦଉଛେ ହୋ। ଗୋଟେ ହେଲା ନା ଯେ। ଉଲ୍ଟେଇ ଦେଇକରି ଆର୍ ଗୋଟେ ବାଠି ଗଲେ ପଛେ ଆର୍ ଅଧାକେ ଆର୍ ଦେବା କେନେ, ଏଟାକେ ଘିଚି ଦେବା ଆର୍। ବସେଇ ଦେ।
ଉତରାଲା ନା ହୋ, ଏଟା ଏବେ ହେଇଯାଉଛି ନା, ହେଲା ନା କାଜେ?
ହେଇଗଲା ନା।
ହଁ, ଉତରେ ଦେ। ହଁ, ଠିକ୍ ହେଇଛେ ନା, ଲାଲ ପୁଡ଼ପୁଡ଼ା ହେଇଗଲା ନା। ଉତରା। ଥାଲି ରଖିଦେ ସବୁ। ଆଚ୍ଛା, ଜିରା ମସଲା କେଟା ବାଟ, ପତାଲି ପୁତଲା ପିଆଜ ପୁଜି କାଟ, ଆର ରାନ୍ଧମୁ।
ବାଟି ଦେସି। ଆର୍ ରାନ୍ଧିବାନି।
ହେଇଗଲା। ଭାନୁମତି ରାନ୍ଧୁଛି ହୋ, ବଲିଆ ମାଛ ଠୁସା। ଏଟା ତେଲ ଦେଇକରି ସୋରଷ ଲଗାଲା ନା, ସୋରଷ ଲଗାଲୁ ବାଜି? ହଁ?
ସୋରଷ।
ହଁ, ତାର ପଛେ କେରା ଦେବୁ?
ତାର ପଛେ ଜିରା ମସଲା।
ତାର ପଛେ ମସଲା ଦେବୁ।
ଏଟା ଲେସୁନ ଅଦା ବାଟଲାଟା।
ହଁ, ଲେସୁନ ଅଦା ବାଟଲାଟା ବା। ଲେସୁନ ଅଦା ବାଟଲାଟା ଲଗେଇଛୁ।
ସବୁ ନା, ମସଲା, ଜିରା, ଲେସୁନ, ଅଦା ସବୁ।
ହଁ। ଓ, ସବୁ ମେସେଜ ଶୁଣାବ। ତାର ପଛେ ପାକ୍ ହେଲେ?
ତାପରେ ପତାଲିକେ ଡାଲମା।
ପତାଲି ବାଟିଛୁ ଆଜି?
ବାଟିଛୁ।
ଏଟା ହୋ, ଏଟା ତେଲ ଦେଇକରି, ସୋରଷ ଦେଇକରି ଏଟା ମସଲା ଦେଇଛେ, ମସଲା ପାକ କରୁଛେ, ଜାନଲ। ପାକିଗଲା ନା ହୋ, ଇହାଦେ କେରା ଡାଲବୁ?
ପତାଲି ଡାଲମି।
ମସଲା ପାକିଗଲା ନା ଆଜି? ହଁ, ପତାଲି ବାଟଲାଟା।
ବାଟଲାଟା।
ମାଛକେ ତ ତାୱା ଦି ଭାଜା ହେଇଛେ ନା ନାଇଁ କେଁ?
ମାଛ ଭାଜିଛେ ନା। ଏଖେନ୍ ଖାଲି ଡାଲବାର ଅଛି।
ଡାଲବାର ଅଛି ନା ନାଇଁ କେଁ? ବି ଲଗେଇଦେଲା ନା ହୋ, ମସଲା ପାକ୍ ହେଲାକେ। ଜାନଲ, ପାକ୍ ହେଲାକେ ଲଗାଲ ବାଜି?
ପାକ୍ ହେଇଗଲା।
ହଁ।
ଡାଲି ଦେନି।
ମସଲା ପାକ୍ ହେଲାକେ ମାଛ ବି ଲଗେଇଦେଲା ନା। ବଲିଆ ଠୁସା।
ଟିକେ ଟିକେ ଭଳିଆ ଦେଇଦେମି।
ବଲିଆ ଠୁସା। ତାର ବାଦେ ଆରୁ ଡାବି ଦେବାଟା ନା।
ପେନ୍ ଟିକେ ଦେଇଦେମି ନା।
ନୁନ୍ ଫୁନ୍ ସବୁ ଦେଲୁ ନା?
ହୁଁ, ସବୁ ଦେଲି।
ଘାଟି ମିଶେଇଛୁ ମସଲା।
ଭାଜା ହେଇଛି ନି ବିଲେ ନା।
ଖାଲା ନା ଆଜି?
ଥିବା ନା।
ହେଇଗଲା କେଁ? ମନେ ହଁ ଝୋଲ ଅଣ୍ଟଲା ନା ନି କେଁ?
ହୁଁ, ହେଇଗଲା ନା। ହେଇଗଲା ନା ହୋ।
ଝୋଲ ମାନେ ମୋଟା ଅଛି କି ନି? ତରେଇ। ହଁ, ତରା। ଏଟା ହେଇଗଲା ହୋ। ବଲିଆ ମାଛ ଠୁସା, ମାଛ ରନ୍ଧା। ବୁଝଛ ଆଜି? ଏଟା ବନେ ଦେଖୁଛୁ କି ନାଇଁ ଦେଖ। ବନେ ପାକିଛି ତ ଲାଗୁଛି ହୋ। ବଲେ ଠୁସା, ଠୁସାଟେ କାଢ଼ି ଦେ। ହଁ, ବନେ ପାକିଛି ନା ଏଟା ତ ରନ୍ଧା, ଦେଶୀ ରନ୍ଧା। ହଁ, ଠିକ୍ ଅଛି ନା, ଡାବି ଦେ।